ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଲା ବହୁତ ଶୀତ ଲାଗିଲା, ତ ଉପରକୁ ଟିକେ ପଳେଇ ଆସିଛି। ଝିଅ ସ୍କୁଲ ବି ପଳେଇଛି। ମନଟା ବି ଭଲ ଲାଗୁନି ସକାଳ ପୁରୁ ଆଜି। ନାଇଁ, ସକାଳ ପୂରୁ ମୁଁ କାନ୍ଦି ସାରିଲିଣି। ମାନେ ଦିନ ଥିଲା କ'ଣ ସବୁ ହେଇଗଲା, ଦିନ ଥିଲା ଆଜିକି ମାନେ ଏବେ 2025 ଚାଲିଲାଣି। ମାନେ ଦିନ କେତେ ଦିନ ସାଙ୍ଗେ ସାଙ୍ଗେ ସବୁ ପଳାଉଛି, କିଛି ଜଣା ହିଁ ପଡ଼ୁନି ନା। ମାନେ ଦିନ ଥିଲା କ'ଣ, ଆଜି ହେଲାଣି କ'ଣ। ମାନେ ଗୋଟେ ଦିନ ଗୋଟେ ଦିନ ଭାବୁଥିବେ ଆପଣମାନଙ୍କର, ମାନେ ଆଜି ଗୋଟେ ଦିନ କେମିତି ଯିବ, ସେ ଆଜି ଗୋଟେ ଦିନ ଯାଇକି 2 ଦିନ ହେଇଯାଉଛି, କିଛି ଜଣାପଡ଼ୁନାହିଁ। ମଣିଷ ଆଜି ମାନେ ଆଜି ମଲା ବେଳକୁ କାଲିକି 2 ଦିନ ହେଇଯାଉଛି ତାକୁ, ମାନେ 2 ଦିନ ପାଇଁ ଗଣି ଦେଉଛନ୍ତି ବି। ମାନେ ଆଜି ହେଲା ଯଦି ଚାଲିଗଲା ତା'ର ଜୀବନ, କାଲିକି ତା'ର 2 ଦିନ ହେଇଯାଉଛି, 2 ଦିନ ହେଲାଣି ଗଲାଣି ବୋଲି କହିଦେଉଛନ୍ତି। ତ ସେମିତି ପାଇଁ ମଣିଷ ଜୀବନ କିଛି ବି ନାହିଁ ନା। ମୁଁ ସେଇଭଳିଆ ଭାବେ ବେଳେବେଳେ, ମାନେ ତାଙ୍କ ସହିତ ବିତିଥିବା ଦିନ ଗୁଡ଼ାକ ସବୁ ଭାବିଲେ ଜଣାପଡ଼େ କି ଏବେ ହିଁ ତାଙ୍କ ସହିତ ବିତେଇଛି ମୁଁ ସବୁ ଦିନ, ମାନେ ଏବେ ହିଁ ତାଙ୍କ ସହିତ ମୁଁ କଥା ହେଉଛି, ଏବେ ହିଁ ସେ ମୋ ପାଖରେ ଥିଲେ। ତ ଏବେ କହିଲା ବେଳକୁ ଆସିକି 2 ବର୍ଷ ହେଇଗଲାଣି, ଜଣା ହିଁ ପଡ଼ୁନାହିଁ। ମୋତେ ବି ତ ଜଣା ପଡ଼ୁନାହିଁ କିଛି। ଆଉ ମୋ ଝିଅ 2 ବର୍ଷର ଥିଲା, ଆସିକି 4 ବର୍ଷର ହେଲାଣି, ଆଉ କିଛି ବି ମୋତେ ଜଣାପଡ଼ୁନି। କିନ୍ତୁ ତା ବାପା ଗଲାବେଳକୁ 2 ବର୍ଷ କ'ଣ, 2 ବର୍ଷ 3 ମାସରେ ହେଇଥିଲା, 4 ବର୍ଷର ହେଲାଣି, ସବୁ କଥା ବି ଜାଣିପାରିଲାଣି। ଆଉ ତା ବାବା ମାନେ ଯେତେବେଳେ ଗଲେ ସେତେବେଳେ କିଛି ବି ଜାଣିପାରିନଥିଲା, ଜଷ୍ଟ ଟିକେ ଟିକେ କଥା ହେଉଥିଲା। ତ ସେଇ ସବୁ ମାନେ ଭାବିଲା ବେଳକୁ ମାନେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସୁଛି। ଆଉ ଟିକେ କ'ଣ ଦୁଃଖ କଥା ପଡ଼ିଗଲା ବେଳକୁ, ମାନେ କିଏ କ'ଣ ଟିକେ କହିଦେଲେ ବି ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ପଳେଇ ଆସେ। କାହିଁକିନା ସେ ଜିନିଷ ହେଲା, ଯଦି ବି ସେ ମାନେ ତା ବାବା ଥାଆନ୍ତା, ସେ ଜିନିଷ ଅଭାବ ହେଇଥାନ୍ତା କି, ଆଉ ସିଏ ଥିଲେ ମୋର ସେ ଜିନିଷଟା ଅଭାବ ହେଇଥାନ୍ତା କି, ମାନେ ସବୁ ପ୍ରତ୍ୟେକଟି ଜିନିଷରେ ମାନେ ତାଙ୍କ କଥା ଭାବିଲେ। ଆଉ ଆସିକି 2 ବର୍ଷ ହେଲାଣି, କିଛି ବି ମୋତେ ଜଣାପଡ଼ୁନାହିଁ। ମାନେ ଦିନ ସବୁ କୁଆଡ଼େ ପଳାଉଛି କିଛି ହିଁ ଜାଣି ହେଉନାହିଁ। ଏମିତି କାହିଁକି ହୁଏ? ଆଉ ଏମିତି ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ସକାଳୁ ଆଜି ମାଇଣ୍ଡଟା ମୋର ଭଲ ନଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ସକାଳୁ ପୂରୁ କ'ଣ ଉଠିଲା ପାଖରୁ ମାନେ କୁହନ୍ତି, ମାନେ ଦିନ ଏମିତି କଟେ। ମୋର ଦିନ ଆଜି ସକାଳୁ ପୂରୁ ମାନେ କାନ୍ଦି କାନ୍ଦି କଟିଲାଣି। ତାପରେ ଆଉ ଅଛି ଦିନ, ତ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ସେଇଥିପାଇଁ ଖରାରେ ପଳେଇ ଆସିଛି ଏକୁଟିଆ। ମନ ବି ଭଲ ଲାଗୁନାହିଁ। ମନ ଯେତେବେଳେ ଭଲ ନ ଲାଗେ, ଏକୁଟିଆ କିଛି ସମୟ ବିତେଇଲେ ଟିକେ ଭଲ ଲାଗେ। କାହିଁକିନା ନିଜ ଠାରୁ ଖୁସି ଆଉ କିଛି ନାହିଁ, ମାନେ ନିଜ ସହିତ ବିତେଇଥିବା ଦିନ କିଛି ନାହିଁ। ନିଜ ସହିତ ଯଦି ସେଇ କଥା ଆଲୋଚନା କରିବ, ନିଜ ସହିତ ହିଁ, ନିଜ ମାନେ ନିଜ ଠାରୁ ବନ୍ଧୁ ତ ଆଉ କେହି ବି ନାହାନ୍ତି। ନିଜ ପାଖରେ ମାନେ ଯଦି ଏକୁଟିଆ କିଛି ସମୟ ବସିକି ନିଜକୁ ନିଜେ ଷ୍ଟ୍ରଙ୍ଗ କରିବ, ତ ଆଉ କେହି ଷ୍ଟ୍ରଙ୍ଗ ହେଇପାରିବେନି। ମୁଁ ନିଜକୁ ନିଜେ କାନ୍ଦେ, ପୁଣି ନିଜ ଆଖିରେ ଲୁହ ପୋଛି ଦେଇକି ପୁଣି ଅନ୍ୟମାନଙ୍କ ଆଗରେ ହସେ। ସେଇଟା ହିଁ ମୋ ଜୀବନର ବଡ଼ ଦୁଃଖ। କାହିଁକିନା ମୁଁ ନିଜେ ହିଁ ଦୁଃଖ କରିବି ଆଉ ସେଇ ଜିନିଷ କାହାକୁ ଦେଖେଇବିନି। ବାପା, ମା', ଭାଇ ସେମାନଙ୍କୁ ମୁଁ ଦେଖାଏନି ନିଜ ଦୁଃଖଟା କ'ଣ। ଆଉ ବସିକି ଏକୁଟିଆ ଭାବିବି, ସେଇ କଥା ଭାବିବି, ପୁଣି ସେଇ କଥାକୁ ବୁଝେଇବି ନିଜକୁ ନିଜେ, ପୁଣି ବୁଝେଇବି, ବୁଝେଇକି ପୁଣି ଝିଅ କଥା ଭାବିବି, ଝିଅକୁ କେମିତି ଷ୍ଟ୍ରଙ୍ଗ କରିବି, ଝିଅକୁ କେମିତି ବଡ଼ କରିବି, ପୁଣି ଭାବିକି ପୁଣି ଆଖିରୁ ଲୁହ ପୋଛି ଦେଇକି ତଳକୁ ଯିବି, ହସିବି, ସମସ୍ତଙ୍କ ଆଗରେ ହସିବି। ସମସ୍ତେ ଭାବନ୍ତି ୟା ମନରେ କିଛି ଦୁଃଖ ନାହିଁ, ୟା ଇଏ ହେଲା ପୁରା ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ନୁହେଁ, ତଥାପି ମୁଁ ନିଜକୁ ଷ୍ଟ୍ରଙ୍ଗ କରେ। ଆଉ କ'ଣ କରିବା, ଜୀବନରେ ତ କିଛି ବି ନାହିଁ, ଆଜି ଅଛନ୍ତି କାଲିକି ରହିବାନି। ଆଉ ତ ଗର୍ବ ଅହଙ୍କାର ସେଗୁଡ଼ା ସବୁ କିଛି ବି କରନ୍ତୁନି। ଆଜି ଜୀବନ କାଲିକି ନାହିଁ। ଆଉ ସବୁବେଳେ ହସ ଖୁସି, ଆଉ ସମସ୍ତଙ୍କୁ ହସାନ୍ତୁ। ଆଉ ଯେତେ ଦିନ ବଞ୍ଚିବ ସେତେ ଦିନ ବି ନିଜ ଖୁସିରେ ରୁହନ୍ତୁ। ଆଉ ଏତିକି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଯିବା ପାଇଁ ତ ଯାଉଛି, ଯିବା ତ ଚାଲି ଚାଲିକି ଯାଉଛି। ଟାଇମ୍ ବି ହେଇଗଲାଣି। ତ ଗାଧେଇ ଟିକେ ଠାକୁର ପୂଜା କଲି, କରିସାରିକି ତାପରେ କିଛି ବି ଖାଇନାହିଁ ସକାଳୁ, ଯାହା ବ୍ରସ୍ କରିକି ମିକ୍ସଚର୍ ଖାଲି, ମିକ୍ସଚର୍ କ'ଣ ଗାଣ୍ଠିଆ ସିଏ ଆଉ ଦୁଇଟା ପାଟିରେ ଖାଲି ପକେଇକି ଜମା କିଛି ବି ଖାଇନାହିଁ। ତ ଯାଉଛି। ମନ ବି ଆଜି ସକାଳ ପୂର୍ବରୁ ତ ଆପଣମାନଙ୍କୁ କହିଥିଲି, ଆଜି ମନ ବି ଭଲ ନାହିଁ। ମୁଁ ଯାଉଛି ଝିଅକୁ ନେଇକି ଆସେ। ଆପଣ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖି। ମା ମାଛ ତରକାରୀ କରୁଛି ବସିକି। ଏପଟରେ ଜୁତା ଖୋଜୁଛି। ଜୁତା ନାହିଁ କି? ଘର ବାଟରେ ଦେଖିବୁ ଯାଉନୁ। ଜୁତା ପିନ୍ଧିକି କୁଆଡ଼େ ଯିବୁ କି? ହେଁ, ଆଭା ଘରକୁ ଯିବୁ? ସ୍କୁଲରୁ ଆସିଲା ମାନେ ଖାଲି ଆଭା ଘରକୁ ଦୌଡ଼ିବୁ। ହୁଁ, ଦେଖନ୍ତୁ କେତେ ସେ ଚିଲଉଛି, ଜୁତା କୁଆଡ଼େ ଗଲା? ହେଇ ବା, ହେଇ ହେଇ ଖଟ ତଳେ ଦେଖାହଉଛି। ଶୀଘ୍ର ପଳେଇ ଆସିବା, ବଦମାସି ହବନି ତାଙ୍କ ଘରେ। ହଉ, ଆଜି ଭାତ, ମାଛ ତରକାରୀ ଆଉ ଭଜା ମାଛ, ଆଉ ଏଇଟା ଯେଉଁ କ'ଣ କରନ୍ତି ଚଚଡ଼ା ଭଳିଆ ମା ଗୋଟେ କ'ଣ କରୁଛି। ତ ଚାଲନ୍ତୁ ଭାତ ଖାଇଦେବା, ଭୋକ ବି ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଶୋଇଛୁ। ଝିଅ ଆଜି ଗାଧେଇ ନାହିଁ। ଗାଧେଇ ନାହିଁ କ'ଣ, ପୋଛାପୋଛି, ମାନେ ଥଣ୍ଡା ତାକୁ ପ୍ରବଳ ହେଇଯାଇଛି, ଆଉ ତ ସେଥିପାଇଁ ତାକୁ ପୋଛାପୋଛି କରିନାହିଁ। ଆଉ ଆସିକି ତ ସ୍କୁଲରୁ ଡ୍ରେସ୍ ପାଲଟି ଦେଇଥିଲା, ଆଉ ସେଥିପାଇଁ କରିନାହିଁ। ଶୋଇଛି ସେ ମୋ ପାଖରେ। ମୁଁ ବି ଟିକେ ଶୋଇପଡ଼ିଥିଲି, ଦେହଟା ବି ଭଲ ଲାଗୁନି। ଆଉ ଚାଲନ୍ତୁ ଉଠି ପଡ଼ିବା। ଶୋଇଥିଲୁ, ମୁଁ ଉଠି ସାରିଲିଣି, ଝିଅ ଶୋଇଛି। ଟାଇମ୍ ବି ଆସିକି 4ଟା ହେଲାଣି। ଆଉ ଉପରେ ବି ଲୁଗା ପଡ଼ିଛି, ଯିବି ଯାଉଛି ନେଇକି ଆସିବି। ମାନେ ସକାଳୁ ପୁରା ମୋତେ ଆଜି, ମାନେ ଆଜି ଦିନଟା ଏମିତି ଦିନ ଯେ ମୋତେ ଦିନଟା ଆଜି ଭଲ ଲାଗୁନାହିଁ କିଛି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବି ଏତେ ଭିଡ଼ିଓ କରିନାହିଁ, ଯାହା ନର୍ମାଲି ସକାଳୁ ଯାହା ଭିଡ଼ିଓ ଟିକେ ଟିକେ କରିଥିଲି, ଆଉ ଝିଅ ଆସିଲା ପରେ କରିଥିଲି। ତ ଏମିତି ତ ଉପରକୁ ଚାଲନ୍ତୁ ଯିବା, ଲୁଗାପଟା ନେଇକି ଆସିବା। ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି, ଚାଲ। ଏପଟରେ ସନ୍ଧ୍ୟା ଦେଲାଣି, ଆଉ ଏପଟରେ ସବୁ ଲଗଉଛି ଦୁଆ ମୁହଁରେ ଦୀପ। ଆଉ ସେଠି ସବୁ ଛୁଆମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ତାଙ୍କର ଖେଳ ସରିଗଲା, ସନ୍ଧ୍ୟା ହେଲା। ଆମ ଝିଅ ବି ପଳେଇ ଆଇଲା। ଆଉ ପୁଟୁଳି ସାଇକେଲ ଚଲାଉଥିଲା, ଏବେ ସାଇକେଲ ପୁରେଇ ଦେଉଛୁ। କି ହେଇଲୋ ମା, ଦିଦି ଦେଇଛି ତତେ ବଢ଼ିଆ ଜିନିଷଟା, ଦେଖିବ ସେ ଦିଦି। ତୁ ଏମିତି କଥା କହୁଛୁ, ଦିଦି ତତେ ଦେଇଛି ବଢ଼ିଆ କ୍ଲିପ୍ଟେ, ଦେଖିବ ନା? ୱା, ତ ଦିଦି ଦେଇଛି। କେମିତି ଦେଖାଯାଉଛି? ସେଠି ଅଇନା ଦେଖିତେ ଗଲା। ଉଫ୍। ହଁ ଯା, ଦେଇଛି ବୋଲି କହିଲା, ମୁଁ ଯାଉଛି ଦିଦି ସରି କହିଦେବି।
ସୁନ୍ଦର ଦେଖାଯାଉଛି ପୁରା।
ହଁ ବା, ସୁନ୍ଦର ଦେଖାଯାଉଛି। ଦେଖିବା ଅପେକ୍ଷା ପୁଣି ଯିବ ତାକୁ ସରି କହିବା।
ଦିଦି ପଳେଇଲା।
ସନ୍ଧ୍ୟା ଦେଉଛି, ହେଇଗଲା, ଘଣ୍ଟା ସବୁଆଡ଼େ ବାଜିଲାଣି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେମି। ତ ଆଜି ମିନି ବ୍ଲଗ୍ ହେଇଛି, ମାନେ ମିନି ସର୍ଟ ଭିଡ଼ିଓ, ବେଶୀ ଲଙ୍ଗ୍ ବି ହେଇନାହିଁ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ଭିଡ଼ିଓରେ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ନିହାତି କରିବେ। ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେମି। ଆଉ ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆପଣଙ୍କ ଜୀବନ ସୁଖମୟ ହଉ। ଆଉ ରହୁଛି, ଜୟ ଜଗନ୍ନାଥ।